ଅଶୋକ ବାଟିକାରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ କରନ୍ତୁ ମା, ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ।
ଅଦିନେ ଆସି
ମାତା!
ପୋଛି ନେଲା ସବୁ ସାଇତା ସୁଖ। ସୁଖ ସବୁ ହେଲା ଦୁଃଖ ଦରିଆ, ସେ ଦୁଃଖରେ ଭାସି ଗଲା ଦୁନିଆ। କୁଳବଧୂ ନାଁରେ କଳଙ୍କ ଲାଗିଲା, କୁଳବଧୂ ନାଁରେ କଳଙ୍କ ଲାଗିଲା, ସିନ୍ଦୁର ପଡ଼ିଲା ଫିକା, ଭାଙ୍ଗିଲା ଶଙ୍ଖା। ସମୟ ଚିତାରେ ଜଳୁଛି ସୀତା, ସମୟ ଚିତାରେ ଜଳୁଛି ସୀତା।
ହେ ପ୍ରଭୁ, ଶେଷରେ କଣ ଏଇଆ ନେତ୍ରରେ ଦେଖିବାକୁ ଥିଲା ପ୍ରଭୁ? ଆରେ, ଯେଉଁ ମାତା ରତ୍ନ ପଲଙ୍କରେ କରନ୍ତି ଶୟନ, ଆଜି ସେଇ ଜଗତର ମାତା, ଆଜି ସେଇ ଜଗତର ମାତା ଶିଶୁପା ବୃକ୍ଷ ମୂଳରେ ବାହୁନି ବାହୁନି ହୋଇ ନେତ୍ରୁ ଅଶ୍ରୁ ଯାଉଅଛି ବହି। ହେ ମା, ଏ ହତଭାଗା ପୁତ୍ର ତୁମରି ପାଖରେ ଥାଇ ବି ମଧ୍ୟ ତୁମକୁ ଦେଖା ଦେଇ ପାରୁନାହିଁ ମା, ତୁମକୁ ଏ ପୁତ୍ର ଦେଖା ଦେଇ।
ଲକ୍ଷ୍ମଣ ଦେଖିବିନି।
ଧୈର୍ଯ୍ୟ ଧର ସୀତେ।
ହାୟରେ ମନ୍ଦ ଧାତା, କି ହୀନ କଲା। ଅସୁରୀ ପୁରୀ ରହି ମୋ ଦିନ ଗଲା ରେ, ମୋ ଦିନ ଗଲା। କି ବା କେଉଁ ଦୋଷ ମୁଁ କରିଥିଲି, ଏ ଘୋର ଅରଣ୍ୟେ ବନ୍ଦୀ ହୋଇଲି ରେ, ବନ୍ଦୀ ହୋଇଲି। ସୁବର୍ଣ୍ଣ ମୃଗ ଦେଖି ମୁଁ ଶ୍ରଦ୍ଧା କଲି, ଅସୁରର ମାୟା ଜାଣି ନଥିଲି, ଜାଣି ନଥିଲି। ହାୟରେ ସୌମିତ୍ରୀ ବୀର ଲକ୍ଷ୍ମଣ, କୋଟି ସୂର୍ଯ୍ୟ କାନ୍ତି ଚନ୍ଦ୍ର ବଦନରେ, ଚନ୍ଦ୍ର ବଦନ। ଆଉ କି କହିବ କୋମଳ ଗିରା, ସଦା ଶିବ କହି ଶ୍ରୀ ରଘୁବୀର ଶ୍ରୀ ରଘୁବୀର।
ଧୈର୍ଯ୍ୟ ଧର ସୀତେ, ଶୋକ ତମ କର ପରିତ୍ୟାଗ। ତ୍ରିଜଟା କହଇ ସୀତେ, ଶୁଣ ମନ ଦେଇ, ଜଣାଥିବା କଥା ଏବେ କହୁଛି ବୁଝାଇ।
ମହାରାଜ।
ଅସୁରୀ, ଏ ଅସୁରୀ, କି ସମ୍ବାଦ, କି ସମ୍ବାଦ ଅସୁରୀ?
ମହାରାଜ,
ମୋର ଆଗେ କରତା ପ୍ରକାଶ।
ମହାରାଜ, ଯେତେ ବୁଝାଇ କହିଲୁ କଥା ପଦେ ନ କହିଲା ସେ।
କାଇ? ଅସମ୍ଭବ, ଅସମ୍ଭବ ଲାଗେ ମତେ ଶୁଣି ତୁମ୍ଭ ବାକ୍ୟ। ଆରେ କାହିଁକି ମନ୍ଦୋଦରୀ ତାର ଦାସୀ ହବ? କାହିଁ ପାଇଁ ରାଣୀ ହୋଇ ମୋର ପାଶେ ସେ ଏ ଅତୁଟ ଲଙ୍କା ଗଡ଼ ଭୋଗ କରିବ? ଏ ସୁନ୍ଦରୀ, କାହିଁ ପାଇଁ, କାହିଁ ପାଇଁ ମୋର ପାଖେ କରୁଅଛ ପଣ? ଆରେ କ୍ଷଣିକ ପାଇଁ, କ୍ଷଣିକ ପାଇଁ କୁହ ଥରେ ଅମୃତ ବଚନ। ତ୍ରିଜଟା, ଏ ତ୍ରିଜଟା, ବୁଝାଅ ସେଇ ରାମର ଘରଣୀ ସୀତାକୁ। ଆରେ ରାଣୀ ପରି ରହିବ ସେ, ମନ୍ଦୋଦରୀ ତାର ଦାସୀ ହବ। ହଁ ଅସୁରୀ, ଭୟ ଦେଖାଇ କାର୍ଯ୍ୟ କର ସମାପନ। ଏବେ ଆସୁଅଛି ମହି, ହଁ ହଁ, ଆସୁଅଛି ମହି।
ଏଇ ଶୁକ ନାନୀ, ଜାଣିଲୁନି ନାନୀ, ୟାରି ଦିଅର ବା ଆମ ସୁପର୍ଣ୍ଣଖାର ନାନୀର ନାକ ଛେଦନ କରିଥିଲା। ୟାକୁ ଆଜି ଆମେ ହାଣି ହାଣି ଖାଇବା। ହଁ ହଁ, ହାଣି କରି ଖାଇବା। ଯାଉଁ ଏହା କହିଗଲେ ଲଙ୍କା ଅଧିପତି, ଖଡ଼ଗ ଧରି ରାକ୍ଷସୁଣୀ ସୀତା କୁଡରନ୍ତି। କେବଳ ଇଆ ତତେ ମାରି ନ ଖାଇବୁ, ଆମ ରାଜାଙ୍କର ଯଦି ଘର ନ ହେବୁ। ଯଦି ଆମ ରାଜାଙ୍କର ଘର ନିଗୋଇବୁ, ଅନେକ ସୁଖ ସମ୍ପତ୍ତି ଭୋଗ ତୁ କରିବୁ।
ଆମ ରାଜାଙ୍କର ନୋହିବୁ ଯଦି ତୁହି ବନିତା, ଯଦି ତୁହି ବନିତା, ଖଣ୍ଡ ଖଣ୍ଡ କରି କାଟିବି ମାଂସ ତୋହର ସୀତା। ପାଟ ପୀତାମ୍ବରୀ ପିନ୍ଧିବୁ, ଦିଶୁଥିବୁ ସବିତା, ଦିଶୁଥିବୁ ସବିତା, କାହିଁ ମନ ମାରି ବସିଛୁ, କଥା ନ କହୁ ସୀତା। ଏହିପରି ଅସୁରଣୀ ଭୟ ଦେଖାଇଲେ, ସଦାଶିବ ବୋଲେ ସୀତା କିଛି ନ କହି। ପ୍ରଣାମ ମହାରାଜ।
ଅସୁରୀ, କି ସମ୍ବାଦ ଅସୁରୀ?
ମହାରାଜ, ଯେତେ ଭୟ ଦେଖାଇଲୁ କଥା ପଦେ ନ କହିଲା ସୀତା।
ନାଇଁ।
ହଁ ମହାରାଜ।
ଆରେ କ୍ରୋଧେ ଦଶାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ। କ୍ରୋଧେ ଦଶାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ। ହସ୍ତରେ ଖଡ଼ଗ କମ୍ପମାନ କରି ଜାନକୀ ମୁଖ ଚାହିଁଲା ଆଲସୀନ ନାରୀ, ତୋର ଯୋଗୁ ଲଙ୍କାପୁର।
ଆସିଲୁ ମୋ ବଂଶ ବୁଡ଼ି ତୁ ଯୋଉଦିନ ମୋ ପୁରେ ଆସିଲୁ, ମୋ ପୁର ଶିରି। ଏ ତ୍ରିଜଟା, ଦେଖୁଛ ମୋର ଏଇ ଚନ୍ଦ୍ରଘାସ ଖଡ୍ଗ? ଏହି କ୍ଷଣି ନେବି ତାର ପ୍ରାଣ। ଆରେ, ମନେ ଭାବି ଅଛି ରାମ ଏଥକୁ ଆସିବ ଆଉ ସୀତାକୁ ମୋର ପୁରୁ ନେଇ ପଳାଇବ। ନାଇଲ ତ୍ରିପୁର ବିଜୟୀ ଦଶାନନ ମୁହିଁ, ଦଶାନନ। ମନେ ପକା, ମନେ ପକା, ପଞ୍ଚବଟୀରେ ସୂର୍ପଣଖାର ନାସ କର୍ଣ୍ଣ ଛେଦିତ। ହ୍ୟାଲୋ, ମୋର ଆଗେ ଆସି ମୋର ଭଗ୍ନେ କରିଲା ପ୍ରକାଶ, କିପରି ସହିଥାନ୍ତି? ଭାଇ ହେଇ ଭଉଣୀର ଅପମାନ କିପରି ସହିଥାନ୍ତି? କ୍ରୋଧ ଜଳା ହୋଇ ଉଠାଇ ଆଣିଲି ତୋତେ, ରାଣୀ କରିବି ରାଣୀ। ଭଲରେ ଭଲରେ କହୁଛେ, ବୁଝାଅ ସେଇ ରାମର ଘରଣୀ ସୀତାକୁ, ନଚେତ୍ ଏଇ ଖଡ଼ଗ ନେବି ତାର।
ନା ପିତା, ନ କର ଏ ଅବିଚାର। ସହଜେ ଅବଳା ନାରୀ ଅଟେ ଏ ସୀତା।
ଆଚ୍ଛା, ଅବଳା? ଓ ହା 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 ହା। ହଲ, ଅଯୋଧ୍ୟା କଟକର କୁଳବଧୂ ଏ ଅବଳା ନୁହେଁ, ଦୁର୍ବଳା ନୁହେଁ, ରାମର ଘରଣୀ ସୀତା। ତାକୁ ମୁଁ କରିବି ଅଙ୍କ ଶୈଳୀ, ନଚେତ୍ ଏଇ ଖଡ଼ଗେ ନେବି ତାର ପ୍ରାଣ। ଜଟା, ଯଦି ବାରମ୍ବାର ମନା କରୁଅଛ ତୁମ୍ଭେ, ଏକ ମାସ କଣ୍ଠ ଦେଲି, ଏକ ମାସ ମଧ୍ୟ ଆଣିଦିଅ ସେଇ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ନଚେତ୍ ରାମର ଘରଣୀ ସୀତାକୁ କରିବି ଅଙ୍କ ଶୈଳୀ। ଓ ହୋ ହା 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 ହା, ଓ ହୋ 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 ହୋ, ଓ ହା ହା ହା।
ହେ ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ? ଏ ଅସୁରୀପୁରରୁ ମତେ ଉଦ୍ଧାର କର ପ୍ରଭୁ, ମତେ ଉଦ୍ଧାର କର। ରାବଣର ବାଣୀ ଶୁଣି ରାମ ରାଣୀ ଉଚିତ